ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଆରମ୍ଭ କରିବା। ମଝିଆ ପୁଅ କୁହ କାହାର। ଦୁଃଖ ଏବଂ ପ୍ରେମଭରା କାହାଣୀଟି ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ସଂସାରରେ ସବୁବେଳେ ଗୋଟେ କଥା ପ୍ରଚଳିତ ହେଇ ଆସିଛି ଯେ ବାପା ମା ନିଜ ପିଲାଙ୍କ ଖୁସିକୁ ଆଖି ଆଗରେ ରଖି ନିଜର ସବୁ କିଛି ତ୍ୟାଗ କରିଦିଅନ୍ତି। ପିଲାଙ୍କ ଖୁସି ଓ ପ୍ରତ୍ୟେକଟି ଇଚ୍ଛା ପୂରଣ କରିବାକୁ ଯାଇ ନିଜକୁ ବଳି ପକାଇବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତିନି। ମୁଁ ମଧ୍ୟ ଏ କଥାକୁ ପୂର୍ଣ୍ଣ ରୂପେ ସମର୍ଥନ କରିବି। କିନ୍ତୁ ସଂସାରରେ ଏମିତି କିଛି ପିଲା ଅଛନ୍ତି, ଯିଏ ନିଜ ବାପା ମାଆଙ୍କ ଖୁସିକୁ ଆଖି ଆଗରେ ରଖି ପାରିବାରିକ ବୋଝ ଉଠେଇବାକୁ ଯାଇ ନିଜର ପ୍ରତ୍ୟେକଟି ଇଚ୍ଛାକୁ ବଳି ପକାଇ ଦିଅନ୍ତି। ଆଜି ସେଇଭଳି ଏକ ପାରିବାରିକ ଦୁଃଖଭରା କାହାଣୀ ମୁଁ ଆପଣମାନଙ୍କୁ ପାଖରେ ଉପସ୍ଥାପନା କରୁଛି। ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ କାହାଣୀକୁ କେବଳ କାହାଣୀ ରୂପେ ଗ୍ରହଣ କରନ୍ତୁ। ଏହି କାହାଣୀକୁ ଆପଣ ବାସ୍ତବ ଜୀବନ ସହ ସଂଯୋଗ କରନ୍ତୁନି। କାହାଣୀ କେବଳ କାହାଣୀ, ଯାହା ଆମର କର୍ମମୟ ଜଞ୍ଜାଳ ଜୀବନରେ ଟିକେ ଖୁସି ଓ ଆନନ୍ଦ ଭରିବାର ମାଧ୍ୟମ ମାତ୍ର। ତେଣୁ ମୋର ଏହି ଲେଖା ମାଧ୍ୟମରେ କାହା ମନରେ କଷ୍ଟ ଦେବାର ମୋର କୌଣସି ଅଭିପ୍ରାୟ ନାହିଁ। ଅଖିଲ ବାପା ମାଆର ଗୋଟେ ବୋଲି ପୁଅ। ଏଇ 2 ବର୍ଷ ହେବ ଘରଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ ଏକ ସରକାରୀ ବ୍ୟାଙ୍କରେ ଚାକିରି ପାଇଛି। ପ୍ରତିଦିନ ଯିବା ଆସିବା କରିବା ସମ୍ଭବ ନ ହେବାରୁ ଅଖିଲ ବ୍ୟାଙ୍କ ତରଫରୁ ମିଳିଥିବା କ୍ୱାର୍ଟରରେ ରହିଲା। ଏହି 2 ବର୍ଷର ରହଣି ଭିତରେ ଅଖିଲ ପ୍ରତିଦିନ ବ୍ୟାଙ୍କ ଛୁଟି ପରେ ନିକଟରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥଙ୍କ ଦର୍ଶନ କରିଆସେ। ଅଖିଲ ପ୍ରତିଦିନ ଦେଖେ, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବସୁଥିବା ଗୋଟେ ଭିକାରୀ ଖୁବ୍ ଭାବ ବିନିମୟର କରୁଣ ସ୍ୱରରେ ଜଗନ୍ନାଥ ଭଜନ ଗାନ କରେ। ସମସ୍ତେ କୁହନ୍ତି, ଲୋକଟା ପାଗଳ ହେଇଯାଇଛି। କିନ୍ତୁ ଜଗନ୍ନାଥଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ଭଲ ପାଇବା ଯୋଗୁଁ ହୁଏତ କିଛି ଭଜନ ସବୁଦିନ ଗାଉଛି। କିନ୍ତୁ ଅଖିଲ ସେ ଲୋକଟିର ପାଗଳ ହେବାର କୌଣସି ଲକ୍ଷଣ ବାରିପାରେନି। ତେଣୁ ଅଖିଲ ମନେ ମନେ ଚିନ୍ତା କରେ, ସୁଯୋଗ ଦେଖି ଲୋକଟାକୁ ଏ ବିଷୟରେ ସିଧା ସିଧା ପଚାରିବାକୁ ପଡ଼ିବ। ସଂଯୋଗବଶତଃ ସେଦିନ ବ୍ୟାଙ୍କ ଛୁଟି ଥିବାରୁ ଅଖିଲ ଜଗନ୍ନାଥ ମନ୍ଦିରକୁ ଚାଲିଆସିଲା। ଅଖିଲ ଦେଖିଲା, ନିରୋଳାରେ ବସି ସେ ଭିକାରୀଟି କାହା ଫଟୋକୁ ଗୋଟେ ଛାତିରେ ଜାବୁଡ଼ି ଧରି ଆଖିରୁ ଅନବରତ ଲୁହ ଗଡ଼େଇ ଚାଲିଛି। 2 ବର୍ଷ ରହଣି ଭିତରେ ପ୍ରଥମ ଥର ପାଇଁ ଭିକାରୀଟିକୁ କାନ୍ଦିବା ଦେଖି ଅଖିଲ ଦୁଃଖିତ ହେଇଗଲା। ଦୁଃଖୀ ମନରେ ଅଖିଲ ଯାଇ ସେ ଭିକାରୀଟିର କାନ୍ଧରେ ହାତ ରଖି ପଚାରିଲା, "କ'ଣ ହେଲା ମଉସା, ତମେ କାନ୍ଦୁଛ କାହିଁକି?" ହଠାତ୍ କାନ୍ଧରେ କାହା ହାତ ସ୍ପର୍ଶ ପାଇ ଭିକାରୀ ଅଖିଲ ହାତକୁ ଛିଞ୍ଚାଡ଼ି ଦେଇ କହିଲା, "କିଏ ତୁ? ତୁ କ'ଣ ଜାଣିନୁ ମୁଁ ଗୋଟେ ପାଗଳ? ଦୂରେଇ ଯା ମୋ ଠାରୁ, ନହେଲେ ଲୋକ ତତେ ମଧ୍ୟ ପାଗଳ ସଜେଇ ଦେବେ।" ତା କଥା ଶୁଣି ଅଖିଲର ବିଶ୍ୱାସ ହେଇଗଲା, ଏ ଲୋକଟି କୌଣସି ପାଗଳ ନୁହଁ। ସମୟ ସ୍ରୋତରେ କିଛି ଗୋଟେ ମାନସିକ ଆଘାତ ପାଇ ଅଥୟ ସାଗରର କୋହକୁ ଛାତି ଭିତରେ ଚାପି ରଖି ଦୁନିଆ ଆଗରେ ନିଜକୁ ପାଗଳ ସଜେଇ ଦେଇଛି। କିନ୍ତୁ କ'ଣ ହେଇପାରେ ସେ କାରଣ, ଯାହା ଗୋଟେ ଭଲ ମଣିଷକୁ ମଧ୍ୟ ପାଗଳ ହେବାକୁ ବାଧ୍ୟ କରିଛି? ମନରେ ଉଠିଥିବା ଜିଜ୍ଞାସୁର ଝଡ଼କୁ ପ୍ରଶମିତ କରିବା ପାଇଁ ଅଖିଲ ମନେ ମନେ ଦୃଢ଼ ନିର୍ଣ୍ଣୟ ନେଲା। ଭିକାରୀଟିକୁ ତା ଅତୀତ କଥା କେମିତି ପଚାରିବ, କେମିତି ପଚାରିବ ଭାବି ଶେଷରେ ଅଖିଲ ଭିକାରୀଟିର ହାତକୁ ଜୋର ଧରି ଜାବୁଡ଼ି ଧରି କହିବା ଆରମ୍ଭ କଲା, "ମୁଁ ଜାଣିଛି ମଉସା, ତମେ ପାଗଳ ନୁହଁ। କିଛି ଗୋଟେ ବଡ଼ ମାନସିକ ଆଘାତକୁ ସହି ନପାରି ସମାଜ ଆଗରେ ନିଜକୁ ପାଗଳ ରୂପେ ସଜେଇ ଦେଇଛ। ଏ ସମାଜ ତମକୁ ପାଗଳ କହୁଥିବା ବେଳେ ମୁଁ କିନ୍ତୁ କେବେ ତୁମକୁ ପାଗଳ ବୋଲି ଭାବେନି। ତମେ ମୋ ବାପ ବୟସର ହେବ। ତେଣୁ ଗୋଟେ ପୁତ୍ର ଦୃଷ୍ଟିରୁ ତମକୁ ପଚାରିବାକୁ ସାହସ କରୁଛି। କାହିଁକି ତମେ ଜାଣି ଜାଣି ନିଜକୁ ଏମିତି ପାଗଳ ରୂପେ ସଜେଇ ଦେଇଛ? ମୁଁ ଜାଣେ, ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ କାରଣ ଥିବ, ଯେଉଁଥିପାଇଁ ତମେ ନିଜକୁ ପାଗଳର ପରିଚୟ ଦେଇ ବଞ୍ଚିବାକୁ ଭଲ ପାଉଛ।" ଜୀବନଯାକ ମାଡ଼ଗାଳି ଶୁଣି ଶୁଣି ହୃଦୟକୁ ପଥର କରିସାରିଥିବା ଭିକାରୀଟି ଅଖିଲର ଦୁଇପଦ ସ୍ନେହଭରା ବାଣୀରେ ବରଫ ତରଳିଲା ଭଳି ସମ୍ପୂର୍ଣ୍ଣ ତରଳିଗଲା। ଛାତିରେ ଜମାଟ ବାନ୍ଧି ହୋଇ ରହିଥିବା କୋହ ସବୁ ଅଖିଲର ଉଷ୍ମଭରା ସାନ୍ତ୍ୱନା ବାଣୀରେ ତରଳି ଯିବାରୁ ଭିକାରୀଟି ନିଜକୁ ରୋକି ନପାରି ବୁକୁ ଫଟେଇ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହିଲା, "କ'ଣ କହିବିରେ ପୁଅ, ମୃତ୍ୟୁ ପଥର ପଥିକ ମୁଁ। ଜୀବନରେ ସବୁକିଛି ହରେଇ ସର୍ବହରା ହେଇଗଲି। କ'ଣ ପାପ କରିଥିଲି ମୁଁ? ପ୍ରେମ କରି ଗୋଟେ ନୀଚ ଜାତିର ଝିଅକୁ ବାହା ହେବା କ'ଣ ଭୁଲ? ଶୁଣିଥିଲି ପ୍ରେମରେ ଉଚ୍ଚ ନୀଚ, ଜାତି ଭେଦ, ଧର୍ମ ଅଧର୍ମ ନଥାଏ। ତାହେଲେ ମୋ ପାଇଁ କାହିଁକି ସବୁ ନୀତି ନିୟମ ଲାଗୁ କରାଯାଇଥିଲା? କ'ଣ ମୁଁ ଗୋଟେ ଧୋବାଘର ଝିଅକୁ ପ୍ରେମ କରିଥିଲି ବୋଲି, ନା ପରିବାର ବିରୁଦ୍ଧରେ ଯାଇ ତାକୁ ବାହା ହେଇଥିଲି ବୋଲି? ଏ ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥ ଥିବା ଯାଏଁ ସବୁ ସୁନ୍ଦରରେ, ଆଉ ସ୍ୱାର୍ଥ ପୂରଣ ହେଇଗଲେ ସେହି ଭଦ୍ର ମୁଖା ବ୍ୟକ୍ତିମାନେ ମଧ୍ୟ ହିଂସ୍ର ହେଇଯାଆନ୍ତି। ଶୁଣିବୁ, ଶୁଣିବୁ ମୋ ଦୁଃଖଭରା କାହାଣୀ? ତାହେଲେ ଶୁଣୁ। ଆମେ ତିନି ଭାଇ ବାପା ମାଆଙ୍କୁ ନେଇ ଆମର ଛୋଟ ସଂସାର। ବାପାଙ୍କର ନାମ ହରି ରାଉତ। ଖଣ୍ଡାୟତ ଘର, ତା ସହ ଜମିବାଡ଼ି ପ୍ରଚୁର ଥିବା ଯୋଗୁଁ ବାପାଙ୍କର ଆଖପାଖ ଅଞ୍ଚଳରେ ଖୁବ୍ ନାଁ ଥିଲା। ବାପା ଜାତି ଭେଦକୁ ବହୁତ ବିଶ୍ୱାସ କରନ୍ତି। କୌଣସି ନୀଚ ଜାତିର ଲୋକକୁ ଘର ପିଣ୍ଡା ଉପରକୁ ଚଢ଼ିବାକୁ ମୁଁ କେବେ ଦେଖିନି। ଆମେ ତିନି ଭାଇ ସୁଜିତ, ଅଜିତ ଓ ଅମିତ ବାପାଙ୍କ କଥାକୁ ବେଦର ଗାର ପରି ମାନୁ। ମୋ ବଡ଼ ଭାଇ ସୁଜିତ, ମୁଁ ମଝିଆ ଅଜିତ, ମୋ ସାନ ଭାଇ ଅମିତ। ବଡ଼ ପୁଅ କାଳେ ବାପାଙ୍କ କାନ୍ଧ ସହ କାନ୍ଧ ମିଶେଇ ଚାଲୁଥିବାରୁ ସୁଜିତ ଭାଇ ବାପାଙ୍କର ଗେହ୍ଲା ପୁଅ। ଅମିତ କୋଳପୋଛା ସାନ ପୁଅ ହୋଇଥିବା ଯୋଗୁଁ ମାଆର ଗେହ୍ଲା ପୁଅ। କିନ୍ତୁ ମଝିଆ ପୁଅ ହେଇଥିବା ଯୋଗୁଁ ମୁଁ କାହାରି ପସନ୍ଦ ନୁହଁ। ଯେମିତି ଘର ଦୁଆର ମୁହଁରେ ଥିବା ପାହାଚ ମଧ୍ୟରେ କିଏ ଉପର ପାହାଚରେ ବସିବାକୁ ପସନ୍ଦ କରେ ତ କିଏ ତଳ ପାହାଚରେ ବସିବାକୁ ପସନ୍ଦ କରେ, କିନ୍ତୁ ମଝି ପାହାଚକୁ କେହି ପସନ୍ଦ କରିବା ମୁଁ ଦେଖିନି। ଠିକ୍ ସେମିତି ଘରେ ମୋ ପରିସ୍ଥିତି ମଝି ପାହାଚଠାରୁ ମଧ୍ୟ ହୀନ ଥିଲା। ଘରେ କୌଣସି ପୂଜା ପର୍ବାଣୀ ହେଲେ ମୋତେ ଛାଡ଼ି ସେ ଦୁଇ ଭାଇଙ୍କ ପାଇଁ ନୂଆ ଜାମାପଟା ହୁଏ, କିନ୍ତୁ ମୁଁ ସେହି ପୁରୁଣା ଜାମାରେ ନିଜକୁ ଖୁସି କରିବାକୁ ଚେଷ୍ଟା କରେ। ବଡ଼ ଭାଇ ଓ ସାନ ଦୁଇ ଜଣ ଭଲ ପଢ଼ୁଥିବାରୁ ସେମାନଙ୍କୁ ପଢ଼ାରେ ସବୁ ପ୍ରକାର ସୁବିଧା ଦିଆଗଲା, କିନ୍ତୁ ମୋତେ ବହି ଖଣ୍ଡେ ଦେବାକୁ ମଧ୍ୟ ବାପା କୁଣ୍ଠାବୋଧ କରନ୍ତି। ତାଙ୍କ କହିବା ଅନୁସାରେ ମୁଁ ପାଠ ନ ପଢ଼ି ସବୁବେଳେ ବାଳୁଙ୍ଗାମି କରେ। କିନ୍ତୁ ସତ କଥା, ମୋତେ ଛୋଟବେଳୁ ପଢ଼ାରେ କେହି ସାହାଯ୍ୟ ଟିକେ କରିନାହାନ୍ତି, ଯାହା ଫଳରେ ମୁଁ ଦିନକୁ ଦିନ ପଢ଼ାରେ ଦୁର୍ବଳ ହୋଇଗଲି। ପଢ଼ା ପ୍ରତି ମୋର ଅନାସକ୍ତି ଭାବ ଦେଖି ବାପା ମୋତେ ଜବରଦସ୍ତି ବିଲରେ ନେଇ କାମ କରାଇବାକୁ ଲାଗିଲେ। ମୁଁ ମନେ ମନେ ଭାବିଲି, ପଢ଼ାରେ ନହେଲା ନାହିଁ, କାମ କରି ମୁଁ ବାପାଙ୍କ ମନୋଭାବ ବଦଳାଇବାକୁ ଚେଷ୍ଟା କରିବି। ତେଣୁ ମୁଁ ମୋର ସମ୍ପୂର୍ଣ୍ଣ ଧ୍ୟାନ କାମ ଉପରେ କେନ୍ଦ୍ରୀଭୂତ କରିଦେଲି। ଧୀରେ ଧୀରେ ସମୟ ଗଡ଼ିବା ସହିତ ବଡ଼ ଭାଇ ଓ ସାନ ଭାଇ ପାଠପଢ଼ା ସାରି ଭଲ ଚାକିରି କଲେ, ଯାହାଫଳରେ ବାପା ଓ ମା ବହୁତ ଖୁସି ହୋଇଗଲେ। ବାପା କହିଲେ, ମୋ ପୁଅ ସୁଜିତ ଚାକିରି କଲାଣି ମାନେ ମୋର ଆଉ ଚିନ୍ତା ନାହିଁ। ମୁଁ ଏବେ ଖାଲି ଗାଁ ଦାଣ୍ଡରେ ନିଶକୁ ମୋଡ଼ି ଚାଲିବି। ବାପାଙ୍କ ଥାଟ ଦେଖି ମା ମଧ୍ୟ କହନ୍ତି, ମୋ ପୁଅ ଅମିତ ମଧ୍ୟ ଚାକିରି କଲାଣି, ମୁଁ ଏଥର ନୂଆ ନୂଆ ଶାଢ଼ୀ ପିନ୍ଧି ପାନ ଖାଇ ବୁଲିବି। କିନ୍ତୁ ମୋ କଥା କେହି ପଦେ ହେଲେ କହିବା ତ ଦୂରର, ମୋ ନାଁ ମଧ୍ୟ ନେବା କେବେ ଶୁଣିନି। ବେଳେବେଳେ ଲାଗେ ଯେମିତି ମୁଁ କୋଉଠୁ ଅଳିଆ ଗଦାରୁ ଆସିଛି। ଏସବୁ ଦେଖି ମୋ ଅନ୍ତରାତ୍ମା ବିଳାପ କରିଉଠେ। ମୁଁ ମୋ ଦୁଃଖର ବେଦନାକୁ କାହାକୁ ମନ ଖୋଲି କହିପାରେନି। କିନ୍ତୁ ଜଣେ ଥିଲା ଯିଏ ମୋ ସୁଖ ଦୁଃଖର ସାଥୀ ହେଇ ରହିଥିଲା, ଯିଏ ମୋତେ ତା ଜୀବନଠାରୁ ବି ବଳି ଭଲ ପାଉଥିଲା, ଯିଏ ମୋ ହସ ଦେଖି ହସି ଦେଉଥିଲା ଆଉ ମୋ ଆଖିର ଲୁହ ଦେଖି କାନ୍ଦି ପକାଉଥିଲା। ମୁଁ ଯେତେ ଦୁଃଖରେ ଥିଲେ ମଧ୍ୟ ତାର ସେ କେଇପଦ ସ୍ନେହବୋଳା ବାଣୀରେ ମୋ ହୃଦୟ ତରଳି ଯାଉଥିଲା। ମୋତେ ଖୁସିରେ ଦେଖିବା ପାଇଁ ସେ କେତେ କଷ୍ଟ ନ କରିଛି। ତା ନାଁ ଥିଲା ଚୁମ୍କି। ଶ୍ୟାମଳ ବର୍ଣ୍ଣର ଝିଅଟିଏ। ହସିଦେଲେ ତାର ଦୁଇ ଗାଲରେ ଭଅଁର ଖେଳିଯାଏ, ଯୋଉ ଭଅଁରକୁ ଦେଖି ମୁଁ କିଛି ସମୟ ପାଇଁ ମୋର ସବୁକିଛି ଭୁଲିଯାଏ। ସେହି ଚୁମ୍କି ହିଁ ଥିଲା ମୋର ବଞ୍ଚିବାର ମୋହ, ମୋ ସୁଖ ଦୁଃଖର ସାଥୀ। ମୋ ମୁହଁରେ ହସ ଟିକେ ଫୁଟେଇ ଦେବାକୁ ସେ କେତେବେଳେ ନିଜକୁ ସୋଲେ ଫିଲ୍ମର ବାସନ୍ତୀ ସଜେଇ ଦେଉଥିଲା ତ କେତେବେଳେ ସ୍ୱର୍ଗପୁର ନର୍ତ୍ତକୀ ସାଜି କମର ହଲେଇ ନାଚି ଦେଉଥିଲା। ତାର ଏ ପ୍ରକାର ପାଗଳାମି ଦେଖି ମୁଁ ହସି ହସି କୁହେ, ଥାଉ ଲୋ, ଏତେ ଫୁଲେଇ ହଅନି ଲୋ ମୋ ଫୁଲେଇ ରାଣୀ। ତୋ ରୋଲକୁ ଦେଖି ରିଲ୍ ଅଭାବ ହେଲାଣି। ମୋର ଏହି ପଦକ କଥାରେ ତାର ରୋମାଣ୍ଟିକ୍ ମନଟା ସମ୍ପୂର୍ଣ୍ଣ ଆମ୍ବିଳା ହୋଇଉଠେ। ରାଗ ତମତମ ହେଇ ମୋତେ ମାରିବାକୁ ହାତରେ ଦାଆ ଧରି ଗୋଡ଼ାଏ। ତାର ଏ ଉଗ୍ର ରୂପ ଦେଖି ମୁଁ ବିଲ ସାରା ଧାଇଁବାକୁ ଲାଗେ। କିଛି ସମୟର ଆମର ଏହି ଦୌଡ଼ ପ୍ରତିଯୋଗିତା ଭିତରେ ସେ ହାଲିଆ ହୋଇ ମିଛିମିଛିକା ଛାତିକୁ ଧରି ଜୋରରେ ଫଁ ଫଁ ହୋଇ ନିଃଶ୍ୱାସ ନିଏ। ତାର ଏମିତି ଫଁ ଫଁ ହେବା ଦେଖି ମୁଁ ଅଶାନ୍ତି ହୋଇ ତାକୁ ମୋ ଛାତିରେ ଜାବୁଡ଼ି ଧରି କୁହେ, କ'ଣ ଦରକାର ଥିଲା ଦୌଡ଼ିବା? ତୁ କ'ଣ ଜାଣିନୁ ତୋର ଶ୍ୱାସ ବେମାର ଅଛି ବୋଲି? ମୋ ବ୍ୟଗ୍ରତାକୁ ଦେଖି ମୋତେ 32 ଦାନ୍ତ ଦେଖେଇ ଆଖି ମିଟିକା ମାରି ସେ କୁହେ, ମୁଁ ଟିକେ ତୋ ସହ ମଜା କ'ଣ କଲି, ତୁ ତ ପୂରା ଡରିଗଲୁ। ଯଦି ସତକୁ ସତ ମୁଁ ତୋତେ ଛାଡ଼ି ଚାଲିଯିବି ତାହେଲେ? ତାର ଏହି କେଇପଦ କଥାରେ ମୋ ଧମନୀର ରକ୍ତ ପ୍ରବାହ ଘୋଡ଼ାର ବେଗଠାରୁ ଆହୁରି ଜୋରରେ ପ୍ରଭାବିତ ହେବାକୁ ଲାଗେ। ମିନିଟକୁ 72 ଥର ଧପ ଧପ ହେଉଥିବା ଶରୀରର ସେ ସୂକ୍ଷ୍ମ ଅଂଶଟି ବୋଧେ ସେତେବେଳକୁ ମୋର 100 ଥର ଧପ୍ ଧପ୍ ହେଇଯାଏ। ତା କଥା ଶୁଣି ମୁଁ ରାଗିକି ମୁହଁ ଫୁଲେଇ ବସିପଡ଼େ। ମୋ ମୁହଁ ଫୁଲା ଦେଖି ସେ ହସି ହସି ଆସି ମୋ ପାଖରେ ବସିପଡ଼େ ଆଉ ଜବରଦସ୍ତି ମୋ ମୁହଁକୁ ତା ଆଡ଼କୁ ବୁଲେଇ ଦେଇ କୁହେ, ଏଇ, ତୁ ଏମିତି ରାଗୁଛୁ କାହିଁକି କହିଲୁ? ମୁଁ କ'ଣ ତୋତେ ସତକୁ ସତ ଛାଡ଼ି ଚାଲିଯାଉଛି? ତୁ ମୋତେ ଯେତିକି ଭଲ ପାଉଛୁ, ମୁଁ ମଧ୍ୟ ତୋତେ ସେତିକି ଭଲ ପାଉଛି। ତାହେଲେ ତୁ ଏମିତି ଡରିଯାଉଛୁ କାହିଁକି? ଚୁମୁକି ମୋତେ ଅନ୍ଧ ଭଳି ଭଲ ପାଉଥିଲା ସତ, କିନ୍ତୁ ତାକୁ ନେଇ ମୋ ମନରେ ସବୁବେଳେ ଗୋଟେ ଭୟ ଘର କରି ନେଇଥିଲା। ଚୁମୁକି ଆଉ ମୋ ଭିତରେ ଥିବା ସମ୍ପର୍କକୁ ବାପା ସ୍ୱୀକାର କରିବେ ତ? କାରଣ ଚୁମୁକି ଥିଲା ଧୋବା ଘର ଝିଅ ଆଉ ମୁଁ ହେଲି ଖଣ୍ଡାୟତ ଘରର ପୁଅ। ତା ବାପା ମୋ ବାପାଙ୍କ ଅଧୀନରେ କାମ କରୁଥିଲା। ଦିନେ ତା ବାପାଙ୍କୁ ବିଲରେ ସାପ କାମୁଡ଼ି ଦେବାରୁ ତା ବାପାଙ୍କର ମୃତ୍ୟୁ ହେଇଗଲା, ଯାହାଫଳରେ ଚୁମୁକି ଓ ତା ମାଆକୁ ଘର ଚଳିବାକୁ ଖୁବ୍ ଅସୁବିଧା ହେଲା। ଶେଷରେ ଚୁମୁକି ମୋ ବାପାଙ୍କ ପାଖରେ ଆସି ନେହୁରା ହେବାରୁ ବାପା ଚୁମୁକିକୁ କାମରେ ରଖିଲେ। ଭାରି ପରିଶ୍ରମୀ ଝିଅଟିଏ। ଏକା ଏକା ସେ ଯେତିକି କାମ କରେ, ତା କାମ ଦେଖି ସମସ୍ତେ ଆଚମ୍ବିତ ହେଇଯାଆନ୍ତି। ମୁଁ ମଧ୍ୟ ତା କାମ ଦେଖି ତାକୁ ସବୁବେଳେ ପ୍ରଶଂସା କରେ। ଧୀରେ ଧୀରେ ତା ପ୍ରତି ମୋର ଦୁର୍ବଳତା ଜାତ ହେଲା। ସେ କିନ୍ତୁ ବହୁତ ଚାଲାକ। ତା ପ୍ରତି ଥିବା ମୋ ଦୁର୍ବଳତାକୁ ସେ ଭଲ ଭାବରେ ମାପିନେଲା, ଯେଉଁଥିପାଇଁ ସେ ମୋଠାରୁ ନିଜକୁ ଦୂରେଇ ରଖିବା ଆରମ୍ଭ କଲା। କିନ୍ତୁ ମୋର ତା'ଠାରୁ ଦୂରେଇ ରହିବାକୁ ମୁଁ ଆଉ ସହିପାରିଲିନି। ଶେଷରେ ମୁଁ ତାକୁ ମୋ ମନ କଥା ଖୋଲି କହିଦେଲି। ମୋ କଥା ଶୁଣି ସେ ସେଦିନ ବହୁତ କାନ୍ଦିଥିଲା। ତା କାନ୍ଦ ଦେଖି ମୁଁ ତାକୁ ପ୍ରଶ୍ନ କରିବାରୁ ସେ ମୋତେ କହିଲା, ଯାହାକୁ ମୁଁ ଭୟ କରୁଥିଲି ଶେଷରେ ସେଇଆ ହିଁ ହେଲା। ମୁଁ ଜାଣିଥିଲି ତମେ ମୋତେ ମନେ ମନେ ପସନ୍ଦ କରୁଛ। ମୁଁ ମଧ୍ୟ ତମକୁ ମନେ ମନେ ପସନ୍ଦ କରୁଛି। କିନ୍ତୁ ତମର ମୋ ଭିତରେ ଆକାଶ ପାତାଳ ପ୍ରଭେଦ। କେବେ ଭାବିଛ ଆମର ଏ ସଂଜ୍ଞାବିହୀନ ସମ୍ପର୍କର ଶେଷ ପରିଣତି କ'ଣ ହେବ? ମୁଁ କିନ୍ତୁ ଭାରି ଖୁସି ଥାଏ। ଚୁମକି ମଧ୍ୟ ମୋତେ ପସନ୍ଦ କରୁଛି ଜାଣି ମୋ ମନ ଖୁସି ହେଇଗଲା। ମୁଁ ସେ ବିଲ ସାରା କାଦୁଅରେ ଖୁସିରେ ନାଚିବାକୁ ଲାଗିଲି। ନାଚି ନାଚି ମୁଁ ତାକୁ ଟେକି ଧରି ଘେରାଏ ବୁଲେଇ ଆଣିଲି। ତାକୁ ପଚାରିଲି, ଚୁମକି, ତୁ ମୋତେ ଭଲ ପାଉଛୁ କି ନାହିଁ କହ, ତାପରେ ବାହାଘର କଥା ମୁଁ ବୁଝିଦେବି। ମୋ କଥାରେ ଚୁମକି ଟିକେ ଲାଜେଇଗଲା। ତାର ନୀରବ ସହମତିକୁ ଦେଖି ମୁଁ ବହୁତ ଖୁସି ହେଇଗଲି। ଜୀବନରେ ବୋଧେ ସେଇଦିନ ମୁଁ ପ୍ରଥମ ଥର ବହୁତ ଖୁସି ହେଇଥିଲି। ସେହି ଦିନଠାରୁ ଚୁମକି ଆଉ ମୁଁ ଗୋଟେ ଅଜଣା ସମ୍ପର୍କର ଖିଅରେ ବାନ୍ଧି ହେଇଗଲୁ। କିନ୍ତୁ ମୋ ମନରେ ଭୟ ଥାଏ, ଆମର ଏ ସମ୍ପର୍କର ଖିଅକୁ ସବୁଦିନ ପାଇଁ ଯୋଡ଼ି ହେଇ ରହିବାକୁ ବାପା ସହମତି ଦେବେ ତ? ଏମିତିରେ ମୋ ବାପା ଜାତି ପ୍ରଥାକୁ ବହୁତ ମାନନ୍ତି। ସେ କସ୍ମିନ୍ କାଳେ ଆମର ଏ ସମ୍ପର୍କକୁ ସ୍ୱୀକାର କରିବେନି। ଏପଟେ ଚୁମକି ମୋତେ ମନେଇବାରେ ବ୍ୟସ୍ତ ଥିବାବେଳେ ମୁଁ ମୋ ବାପାଙ୍କ କଥାକୁ ବସି ଭାବୁଥାଏ। ତା ପ୍ରତି ମୋର ଚୁପ୍ ରହିବା ଦେଖି ସେ ମୋତେ ହଠାତ୍ ଜୋର କରି ଚିମୁଟି ଦେଲା। ତା ଚିମୁଟାରେ ମୁଁ ମୋ ଭାବନା ରାଇଜରୁ ଫେରିଆସିଲି। ବିରକ୍ତ ହେଇ ମୋତେ କହିଲା, ମୁଁ ୟା ଭିତରେ ସମ୍ପୂର୍ଣ୍ଣ ରାମାୟଣ ଗାଇ ସାରିଲିଣି। ଆଉ ତୁ କୋଉ ଭାବନା ରାଜ୍ୟକୁ ଚାଲି ଯାଇଥିଲୁ? ମୁଁ ତାକୁ ଆଉ ଟିକେ ଚିଡ଼େଇବାକୁ କହିଲି, ତୁ ରାମାୟଣ କଥା କହୁ କହୁ ମୁଁ ତ୍ରେତୟା ଯୁଗକୁ ଚାଲି ଯାଇଥିଲି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ। ମୋ କଥାରେ ସେ ଚିଡ଼ି ଉଠି ମୁହଁକୁ ଫୁଲେଇ ବସିପଡ଼େ। ଆଉ ମୁଁ ତାକୁ ମନେଇବାକୁ କିଛି ସମୟ ପାଇଁ ନିଜକୁ ବାସନ୍ତୀ ସଜେଇ ଦିଏ। ଏହିପରି ଆମ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କର ଛୋଟ ବୃକ୍ଷଟି ଦିନକୁ ଦିନ ଗୋଟେ ଦ୍ରୁମରେ ପରିଣତ ହେବାକୁ ଲାଗେ। ମୁଁ ଚୁମକିକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ କୁହେ, ଯେ ପର୍ଯ୍ୟନ୍ତ ବଡ଼ ଭାଇଙ୍କ ବାହାଘର ନ ସରିଛି ସେ ପର୍ଯ୍ୟନ୍ତ ଆମ ବାହାଘର ହେଇପାରିବନି। ତେଣୁ ଥରେ ବଡ଼ ଭାଇଙ୍କ ବାହାଘର ସରିଯାଉ, ତାପରେ ମୁଁ ବାପାଙ୍କ ସହ ଆମ ବାହାଘର ବିଷୟରେ କଥା ହେବି। ସେ ମଧ୍ୟ ମୋ କଥାକୁ ମାନି ଚୁପ୍ ହେଇ ରହିଯାଏ। ଏପଟେ ଭାଇଙ୍କ ବାହାଘର ବୟସ ହେବାରୁ ବାପା ଭାଇଙ୍କ ପାଇଁ ଝିଅ ଦେଖିବା ଆରମ୍ଭ କଲେ। କିନ୍ତୁ ହଠାତ୍ ଦିନେ ଫୋନ୍ ଆସିଲା, ଭାଇ ସହରରେ କାହାକୁ ଗୋଟେ ପ୍ରେମ ବିବାହ କରିସାରିଛନ୍ତି। ଭାଇଙ୍କ ପ୍ରେମ ବିବାହ କରିବା ଦେଖି ବାପା ତାଙ୍କ ନିଶକୁ ମୋଡ଼ି ମୋଡ଼ି କହିଲେ, ହରି ରାଉତ ପୁଅ ସିଏ। ବଧୂ ନିର୍ବାଚନ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି ତାର। ତାକୁ କୁହ ମୋ ବୋହୂକୁ ନେଇକି ଆସିବ। ମୁଁ ତାର ଆଉଥରେ ବାହାଘର କରିବି। ଆଖପାଖ 10 ଖଣ୍ଡ ମୌଜା ଦେଖିବେ ହରିପୁଅର ବାହାଘର। ବାପାଙ୍କ କଥା ଶୁଣି ମୁଁ ମନେ ମନେ ଏକ ପ୍ରକାର ଖୁସି ହେଇଗଲି ଯେ ବାପା ବଡ଼ ଭାଇଙ୍କୁ ଯେବେ ଅନୁମତି ଦେଇସାରିଛନ୍ତି ତ ମୋତେ ମଧ୍ୟ ମନା କରିପାରିବେନି। କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ମୁଁ ହେଉଛି ସେ ଘରର ସବୁଠାରୁ ଅବହେଳିତ ପୁଅ ବୋଲି। ବାପା ସୁଜିତ ଭାଇଙ୍କ କଥା କହୁଥିବା ସମୟରେ ତାଙ୍କ ନଜର ମୋ ଉପରେ ପଡ଼ିଗଲା। ମୋତେ ଦେଖିଦେବା କ୍ଷଣି ବାପା ମୋ ଉପରେ ବିରକ୍ତ ହେବା ଆରମ୍ଭ ହୋଇଗଲେ। ମୋତେ କହିଲେ, ସେ ଦୁଇ ଭାଇ ସହରରେ ଚାକିରି କରି କେତେ ନାମ ଅର୍ଜିଲେଣି। ୟାକୁ ଦେଖ, ସେହି ମଳିମୁଣ୍ଡିଆ ହେଇ ରହିଗଲା। ଲାଜ ଲାଗୁନି ତତେ? ପାଠ ନ ପଢ଼ି ବିଲରେ କାମ କରିବାକୁ ଦୌଡ଼ିଲା। ସେ ଦୁଇ ଭାଇଙ୍କ ପାଇଁ ମୋ ମୁଣ୍ଡ ଗର୍ବରେ ଉଚ୍ଚା ହେଲା ବେଳକୁ ଏ କୁଳାଙ୍ଗାର ପାଇଁ ମୋତେ ଲଜ୍ଜିତ ହେବାକୁ ପଡ଼ୁଛି। ବାପାଙ୍କ ତିରସ୍କାର ଶୁଣି ମୁଁ ବୁଝିପାରେନି ମୋର ମଳିମୁଣ୍ଡିଆ ଉପାଧିଟି ସମୟ ସ୍ରୋତରେ ମୋତେ ମିଳିଛି ନା ମୁଁ ନିଜେ ଅର୍ଜନ କରିଛି। ଯଥା ସମୟରେ ଭାଇ ଭାଉଜ ଘରକୁ ଆସିଲେ। ଭାଉଜ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଥିଲେ। ବାପା ମା ଦୁହେଁ ଭାଉଜଙ୍କୁ ଦେଖି ବହୁତ ଖୁସି ହେଇଗଲେ। ବାହାଘରଟି ଖୁବ୍ ଧୁମଧାମରେ ସରିଲା। କିନ୍ତୁ ଆସିବା ଦିନରୁ ଭାଇଙ୍କ ବ୍ୟବହାର କିଛି ଖାପଛଡ଼ା ଖାପଛଡ଼ା ଲାଗୁଥିଲା। ଭାଇଙ୍କ ବ୍ୟବହାରରୁ ପ୍ରତୀତ ହେଉଥିଲା ଯେମିତି ଭାଇ କିଛି ଗୋଟେ ଲୁଚାଉଛନ୍ତି। କିନ୍ତୁ ସତ କଥାଟି ସବୁଦିନ ଲୁଚି ରହିପାରିଲାନି। ଶେଷରେ ସତ ସମସ୍ତିଙ୍କ ସାମ୍ନାକୁ ଆସିଗଲା। ଭାଉଜ ଆମର ଖଣ୍ଡାୟତ ଜାତିର ନଥିଲେ, ସେ ବ୍ରାହ୍ମଣ ଥିଲେ। ସତ କଥା ଜାଣିସାରିଲା ପରେ ବାପା ଭାଇଙ୍କ ଉପରେ ରାଗିବା ପରିବର୍ତ୍ତେ ଖୁସି ହେଉଥିଲେ। ବାପା ଭାଇଙ୍କ ପିଠି ଥାପୁଡ଼େଇ କହିଲେ, ଆରେ ଭୟ କାହିଁ କରୁଛୁ?
ଝିଅ ବ୍ରାହ୍ମଣ, ଆମଠାରୁ ଉଚ୍ଚ ସିଏ। ତେଣୁ ଚିନ୍ତା କରିବା ଛାଡ଼ି ତା ସହ ସୁଖରେ ଘର ସଂସାର କର। ତୋ ବାପା ସବୁବେଳେ ତୋ ପାଖେ ପାଖେ ଅଛି। ବାପାଙ୍କ କଥା ଶୁଣି ଭାଇ ଖୁସିରେ ବିଭୋର ହେଇଗଲେ। ଭାଉଜଙ୍କୁ ସାଥିରେ ନେଇ ଭାଇ ଚାଲିଗଲେ। ଏପଟେ ଚୁମୁକିର ବିବାହ ବୟସ ହେବା ଦେଖି ତା ମା ପୁଅ ଦେଖିବା ଆରମ୍ଭ କରିଦେଲେ। ଚୁମୁକି କାନରେ ଏ ଖବର ପଡ଼ିବା କ୍ଷଣି ଚୁମୁକି ଆସି ମୋତେ ଜଣେଇଲା ଯେ ତା ମା ତାର ବାହାଘର ପାଇଁ ବ୍ୟସ୍ତ ହେଲାଣି। ଚୁମୁକିଠାରୁ ସବୁ ଶୁଣି ମୁଁ ପ୍ରଥମେ ଚୁମୁକି ଘରକୁ ଗଲି। ମାଉସୀ ମୋତେ ପୂର୍ବରୁ ଭଲ ଭାବେ ଚିହ୍ନିଥିଲେ। ଏମିତି ହଠାତ୍ ଚୁମୁକି ସହ ଯାଇଥିବାରୁ ମାଉସୀ ଟିକିଏ ଶଙ୍କା ପାଇଗଲେ। ପ୍ରଶ୍ନବାଚକ ଠାଣିରେ ମାଉସୀ ଚୁମୁକିକୁ ଚାହିଁବାରୁ ଚୁମୁକି ସବୁ ସତ ସତ ଗାଇଗଲା ମାଉସୀଙ୍କ ଆଗରେ। କିଛି ସମୟ ସ୍ତବ୍ଧ ହେଇ ଚାହିଁ ରହିଲେ ମାଉସୀ। ହଠାତ୍ ଝାଡ଼ୁ ଧରି ଚୁମୁକିକୁ ମାରିବାକୁ ହାତ ଉଠେଇବାରୁ ମାଉସୀଙ୍କ ହାତ ଧରି ମୁଁ ଅଟକେଇ ଦେଲି। ମାଉସୀ ମୋ ହାତକୁ ଛିଞ୍ଚାଡ଼ି ଦେଇ କହିଲେ, ଉଚ୍ଚ ଜାତିର ଖାନଦାନୀ ଲୋକ ତମେ, ଆମେ ହେଲୁ ନୀଚ ଜାତିର ମଳିମୁଣ୍ଡିଆ। ବାମନ ହେଇ ଚାନ୍ଦକୁ ଆଶା କରିବା ଯାହା, ତମ ସହ ବନ୍ଧୁ ବାନ୍ଧିବା ଠିକ୍ ସେଇଆ। ମୋ ଝିଅର ସିନା ବୁଦ୍ଧି ଜ୍ଞାନ ନାହିଁ, କିନ୍ତୁ ତମେ ତ ତାକୁ ବୁଝେଇ ପାରିଥାନ୍ତ। କେବେ ଭାବିଛ ତମ ବାପା ଏ କଥା ଜାଣିଲେ ଆମ ଅବସ୍ଥା କ'ଣ କରିବେ? ତମ ବାପାଙ୍କ ଶରଣରେ ପ୍ରତିପାଳିତ ଆମେ। ଏତେ ବଡ଼ କାମ କରି ଆମେ ତମ ବାପାଙ୍କ ସହ ବେଇମାନି କରିପାରିବୁନି। ଆମକୁ କ୍ଷମା କରି ତମକୁ ଚୁମୁକିକୁ ସବୁଦିନ ପାଇଁ ଭୁଲିଯିବାକୁ ପଡ଼ିବ ପୁଅ। ସ୍ଥିର ନିଶ୍ଚଳ ମୁଦ୍ରାରେ ଘରୁ ଗୋଡ଼ କାଢ଼ି ପଦାକୁ ବାହାରି ଆସିଲି। ମୋ ପଛେ ପଛେ ଚୁମୁକି କାନ୍ଦି କାନ୍ଦି ଆସି ମୋ କାନ୍ଧକୁ ଧରି ଝିଙ୍କି ପକେଇଲା। ଆଖିରେ ଆଖିଏ ଲୋତକ ଧରି ମୋତେ ପ୍ରଶ୍ନ କଲା, କ'ଣ ସତକୁ ଭୁଲିଯିବ ମୋତେ? ଏଡ଼େ କାପୁରୁଷ ତମେ? ମୁଁ ସତ କହୁଛି ଅଜୁ। ମୋତେ ଶ୍ରଦ୍ଧାରେ ଅଜୁ ସମ୍ବୋଧନ କରେ। ଯଦି ସତରେ ତମେ ମୋତେ ଛାଡ଼ି ଚାଲିଯିବ, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି। ତାର ଏହି ପଦକ କଥା ଶୁଣି ମୋ ରକ୍ତ ପାଣି ହେଇଗଲା ଭଳି ଲାଗିଲା। ତଣ୍ଟି ଶୁଖି ଅଠା ଅଠା ମାରିଗଲା। ସଙ୍ଗେ ସଙ୍ଗେ ମୁଁ ତା ପାଟିରେ ହାତ ରଖି ତାକୁ ଚୁପ୍ କରିଦେଲି। ତାକୁ ବିରକ୍ତ ହେଇ କହିଲି, କ'ଣ ଏମିତି ପାଗିଳୀଙ୍କ ଭଳି ଗପି ଚାଲିଛୁ? ମୋତେ ଆଜି ରାତିକ ସମୟ ଦେ। ମୁଁ ଆଜି ରାତିରେ ବାପାଙ୍କ ସହ ଆମ ବାହାଘର ବିଷୟରେ କଥା ହେଇ କିଛି ଗୋଟେ ଫାଇନାଲ୍ କରିବି। ଯଦି ବାପା ରାଜି ନ ହୁଅନ୍ତି, ତାହେଲେ ଆମେ ମନ୍ଦିରରେ ବାହା ହେଇଯିବା। ବାହା ହେବା କଥା ଶୁଣି ଚୁମୁକି ମୁହଁରେ ହସ ଖେଳିଗଲା। ଖୁସିରେ ବିଭୋର ହେଇ ସେ ମୋ ମୁହଁରେ ଅଜସ୍ର ଚୁମ୍ବନର ବର୍ଷା କରିଦେଲା। ସେଠାରୁ ମୁଁ ଫେରିଆସି ଘରମୁହାଁ ହେଇ ଆସିଲି। ବାଟ ସାରା ଚିନ୍ତା କରୁଥାଏ, ବାପାଙ୍କୁ କ'ଣ କହି କଥାଟା ଆରମ୍ଭ କରିବି। ଘରେ ପାଦ ରଖୁ ରଖୁ ବାପା ମୋ ଉପରେ ଗର୍ଜିବା ଆରମ୍ଭ କଲେ। କ୍ରୋଧରେ ଥରି ଥରି ବାପା ମୋତେ ପ୍ରଶ୍ନ କଲେ, ତୁ ସେ ଧୋବା ଘରେ କ'ଣ କରୁଥିଲୁ? ବାପାଙ୍କ ମୁହଁକୁ ଚାହିଁ ମୁଁ କିଛି କହିବା ସ୍ଥିତିରେ ନଥାଏ। ମୋର ଏମିତି ଚୁପ୍ ରହିବା ଦେଖି ବାପା ମୋ ଗାଲରେ ଗୋଟେ ଶକ୍ତ ଚଟକଣାଟେ କଷି ଦେଇ କହିଲେ, ତତେ କ'ଣ ଆଉ କେହି ମିଳିଲେନି? ଶେଷରେ ସେ ଧୋବଣୀ ଝିଅ ପଛରେ ପଡ଼ିଲୁ? ବାପାଙ୍କ ପାଟି ଶୁଣି ଘର ଭିତରୁ ମା ବି ବାହାରି ଆସିଲେ। କ'ଣ ହେଇଛି ବୋଲି ବାପାଙ୍କୁ ପଚାରିବାରୁ ବାପା କହିଲେ, ତମ ମଳିମୁଣ୍ଡିଆ ପୁଅ ପ୍ରେମ କରୁଛି, ତା ପୁଣି ସେ ଧୋବା ଘର ଚୁମୁକିକୁ। ଯିଏ ଆମ ଅଇଁଠାରେ ପ୍ରତିପାଳିତ ହେଇ ଆସିଛି, ସେ ପୁଣି ଆମ ଘରର ବୋହୂ ହେବ। ବାପାଙ୍କ ଠାରୁ ସବୁ ଶୁଣି ମାଆଙ୍କର ଗର୍ଜନ ଆରମ୍ଭ ହେଇଗଲା, ମରି ଯାଉନିରେ ଅଲାଜୁକ, ବଂଶ ମର୍ଯ୍ୟାଦା ମାନ ଇଜ୍ଜତ ସବୁ ମାଟିରେ ମିଶେଇବାକୁ ବସିଛୁ। ତୋ ଭଳି କୁଳାଙ୍ଗାର ପୁଅ ଜନ୍ମ ହେବାଠାରୁ ଭଲ ହେଇଥାନ୍ତା ମୁଁ ବାଞ୍ଝ ହେଇ ରହିଯାଇଥାନ୍ତି। ମାଆଙ୍କ ଠାରୁ ଏଭଳି କିଛି ଶୁଣିବି ବୋଲି ମୁଁ କେବେ ଆଶା କରିନଥିଲି। ତଥାପି ମୁଁ ସାହସ କରି କହିଲି, ବଡ଼ ଭାଇ ପୁଣି ଭଲ ପାଇ ବାହା ହେଇଛନ୍ତି। ଯଦି ତମେ ତାଙ୍କୁ ଗ୍ରହଣ କରିପାରୁଛ, ତାହେଲେ ମୋ ପ୍ରତି ଏତେ ଅବିଚାର କ'ଣ ପାଇଁ? ମୋ କଥା ନ ସରୁଣୁ ବାପା ମୋ ଗାଲରେ ଆଉ ଗୋଟେ ଚାପୁଡ଼ା ବସେଇ ଦେଇ କହିଲେ, କ'ଣ ହେଲା? ତୁ ତା ସହିତ ନିଜକୁ ତୁଳନା କରୁଛୁ? ସେ ହୀରା ହେଲେ ତୁ କୋଇଲା, ଆଉ କୋଇଲା କେବେ ହୀରା ସହ ସମାନ ହେଲାଣି? ଏସବୁ ଭିତରେ ମୁଁ ଗୋଟେ କଥା ନିଶ୍ଚିତ ହେଇଗଲି ଯେ ଏମାନେ ଚୁମୁକି ସହ ମୋ ବାହାଘର
କରେଇ ଦେବେନି। ତେଣୁ ଭଲ ହେବ ଏଠି ନୀରବ ରହି ମୁଁ କାଲି ମନ୍ଦିରରେ ଚୁମୁକିକୁ ବାହା ହେଇ ସବୁଦିନ ପାଇଁ ନିଜର କରିନେବି। ଥରେ ବାହାଘର ସରିଯାଉ, ତାପରେ ଯାହା ହେବ ଦେଖାଯିବ। ତାପରେ ମୁଁ ନୀରବରେ ଘର ଭିତରକୁ ଚାଲିଗଲି। ତା ପରଦିନ ସଭିଙ୍କ ଅଜାଣତରେ ଚୁମୁକିକୁ ନେଇ ମୁଁ ଫେରାର ହେଇଗଲି। ଦିନକ ପରେ ଚୁମୁକି ଓ ମୁଁ ମନ୍ଦିରରେ ବାହା ହେଇ ଘରକୁ ଫେରିଲୁ। ସନ୍ଧ୍ୟା ସମୟରେ ଘରକୁ ଫେରି ଦେଖିଲୁ,
ଘର ସାମ୍ନାରେ ପଞ୍ଚାୟତ ବସିଛି। ଚୁମୁକିର ମାଆକୁ ସମସ୍ତେ ଗାଳି କରୁଛନ୍ତି। ସେ ବିଚାରୀ ଭୟରେ ଗୋଟାପଣେ ଥରୁଥାଏ। ମୋତେ ଦେଖି ପକେଇ ବାପା ପଞ୍ଚାୟତ ସାମ୍ନାରେ ମୋତେ ତେଜ୍ୟ ପୁତ୍ର କହି ଘରୁ ବାହାରି ଯିବାକୁ ଆଦେଶ ଦେଲେ। ସଭିଙ୍କ ସାମ୍ନାରେ ବାପା ମୋତେ କହିଲେ, ମୁଁ ତାଙ୍କ ପାଇଁ ମରିଯାଇଛି। ହୃଦୟକୁ ପଥର କରି ମୁଁ ସବୁ ଶୁଣୁଥାଏ। ଶେଷ ଆଶା ରୂପକ ମୁଁ ମାଆଙ୍କୁ କରୁଣ ଚାହାଣୀରେ ଚାହିଁ କ୍ଷମା ନିବେଦନ କଲି। କିନ୍ତୁ ଶେଷରେ ମା ମଧ୍ୟ ମୁହଁ ମୋଡ଼ି ଦେଇ ଘର ଭିତରକୁ ଚାଲିଗଲେ। ମାଆଙ୍କ
ପାଖରୁ ହତାଶ ହେଇ ପଞ୍ଚାୟତକୁ ହାତ ଯୋଡ଼ି ନେହୁରା ହେବାକୁ ଲାଗିଲି। କିନ୍ତୁ ପଞ୍ଚାୟତରେ ବସିଥିବା ଜ୍ଞାନୀଗୁଣୀ ମଣ୍ଡଳୀମାନେ ସଭାରୁ ଉଠି ଯିଏ ଯୁଆଡ଼େ ନିଜ ନିଜ ବାଟ କାଟି ଚାଲିଗଲେ। ସବୁ ଦିଗରୁ ନିରାଶ ହେଇ ଶେଷରେ ଚୁମ୍କି ମୋତେ ନେଇ ତାଙ୍କ ଘରକୁ ଯିବାକୁ ବାହାରିଲା। ଚୁମ୍କିର ମା ଜଡ଼ପ୍ରତ ହେଇ ସବୁ ଦେଖୁଥାନ୍ତି। ଏହିଭଳି ଆମ ବାହାଘର ଆମ ଦୁହିଁଙ୍କ ପାଇଁ ଅଭିଶାପ ପାଲଟିଗଲା। ଚୁମ୍କି ଘରେ ଚୁମ୍କି, ମୁଁ ଓ ତା ବୁଢ଼ୀମା ତିନି ଜଣ ରହିଲୁ। ବାହାଘରର 4 ଦିନ ବିତି ଯାଇଥିଲେ ମଧ୍ୟ ବାପା କହିଥିବା ସେଇ ଶେଷ ପଦକ ମୋ ଛାତିକୁ କୋରି ପକାଉଥାଏ। ମୋ ଅବସ୍ଥା ଦେଖି ଚୁମ୍କି ନିଜକୁ ଦୋଷୀ ମଣୁଥାଏ। ଆମ ଦୁହିଁଙ୍କ ଅବସ୍ଥା ଦେଖି ଲାଗୁଥାଏ ଯେମିତି ବାହା ହେଇ ଆମେ ସବୁଠାରୁ ବଡ଼ ଭୁଲ କରିଦେଇଛୁ। ଶେଷରେ ଚୁମ୍କିର ମା ଆମ ଦୁହିଁଙ୍କୁ ବୁଝାଇବାକୁ ଲାଗିଲେ। ଧୀରେ ଧୀରେ ସମୟ ଗଡ଼ିବା ସହ ମୁଁ ମୋ ଦୁଃଖକୁ ଭୁଲିବାକୁ ଚେଷ୍ଟା କଲି। ଦିନ ପରେ ଦିନ ଗଡ଼ି ଚାଲିଲା, କିନ୍ତୁ ବାପାଙ୍କର ମୋ ପ୍ରତି ଘୃଣା ଭାବ କମିବା ପରିବର୍ତ୍ତେ ବଢ଼ି ଚାଲିଲା। ଏସବୁ ଦେଖି ଶେଷରେ ମୁଁ ଚୁମ୍କିକୁ ନେଇ ସହରକୁ ଚାଲିଆସିଲି। କିନ୍ତୁ ରହିବାକୁ କୌଣସି ଠିକଣା ନଥିଲା ଆମର। ଶେଷରେ ବାଧ୍ୟ ହୋଇ ଆମେ ଷ୍ଟେସନ ପାଖ ବସ୍ତିରେ ରହିଲୁ। ଜୀବନରେ ଚାଷ କାମ ଛଡ଼ା ଆଉ କିଛି ଶିଖିନଥିଲି। ତେଣୁ ବାଧ୍ୟ ହୋଇ ଷ୍ଟେସନରେ କୁଲି କାମକୁ ଆପଣେଇ ନେଲି। କୁଲି କାମରେ ମିଳୁଥିବା ଟଙ୍କାରେ ଆମେ ଦୁଇ ପ୍ରାଣୀ ଖୁସି ଖୁସିରେ ଚଳି ଯାଉଥିଲୁ। କିନ୍ତୁ ଆମର ଏ ଖୁସିରେ ବୋଧେ କାହାର ନଜର ଲାଗିଗଲା। କୁଲି କାମରେ ଯାହା ବି ଦୁଇ ପଇସା ରୋଜଗାର ହୁଏ, ସେଥିରେ ଆମେ ସ୍ୱାମୀ ସ୍ତ୍ରୀ ଦୁଃଖେ ସୁଖେ ଚଳି ଯାଉଥିଲୁ। ଏମିତି ଦୁଃଖେ ସୁଖେ ଆମର ସଂସାର ରଥ ବେଶ୍ ସୁରୁଖୁରୁରେ ଗଡ଼ୁଥିଲା। କିନ୍ତୁ ଆମର ସେ ସୁଖ ବେଶୀ ଦିନ ରହିଲାନି। କେଜାଣି ପୂର୍ବ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ସବୁ ଦିଗରୁ ଦୁଃଖ ସହିବାକୁ ପଡ଼ୁଥିଲା ମୋତେ। ବୋଧେ ବାପା ଦେଇଥିବା ଅଭିଶାପ ଖୁବ୍ ଶୀଘ୍ର ମୋ ଉପରେ ଫଳିଲା। ନହେଲେ ମୋ ହସ ଖୁସିର ସଂସାରଟି ଏମିତି ଅକାରଣରେ ଜଳିପୋଡ଼ି ପାଉଁଶ ହେଇଯାଇନଥାନ୍ତା। ସବୁଦିନ ପରି ସେଦିନ ମଧ୍ୟ ସକାଳୁ ଜଳଖିଆ ଟିକେ ସାରିଦେଇ ଷ୍ଟେସନକୁ ବାହାରି ପଡ଼ିଲି। କିନ୍ତୁ ସେଦିନ ମୋତେ ମାଡ଼ି ପଡ଼ିଲା ପରି ଅନୁଭବ ହେଉଥାଏ। ଏକ ଅଜଣା ଭୟରେ ମୋ ଛାତିଟା ଜୋରରେ ଧଡ଼ଧଡ଼ ହେଉଥାଏ। ଚୁମୁକି ମୋତେ ସବୁଦିନ ହସି ହସି ବିଦା କରେ, କିନ୍ତୁ ସେଦିନ ସେ ପୂରା ଉଦାସ ହେଇଯାଇଥିଲା। ତା ଉଦାସ ମୁହଁକୁ ଚାହିଁ ତାକୁ ପଚାରିଲି, କ'ଣ ହେଇଛି ଚୁମ୍କି, ତୁ ଆଜି ଏତେ ଉଦାସ ଜଣାପଡ଼ୁଛୁ? ଚୁମ୍କି ମୋ ଛାତିକୁ ଆଉଜି ପଡ଼ି କହିଲା, ଆଜି ଷ୍ଟେସନକୁ ନ ଯାଇ ଘରେ ରହିଲେ ଟିକେ ଭଲ ହୁଅନ୍ତାନି? ମୋର କାହିଁ ଆଜି ତମକୁ ମନ ଭରି ଦେଖିବାକୁ ମନ ହେଉଛି। ଚୁମ୍କି କଥା ଶୁଣି ମୁଁ ଆଚମ୍ବିତ ହେଇଗଲି। ଚୁମ୍କି ମୋତେ ୟା ପୂର୍ବରୁ କେବେ ଏମିତି କହିନଥିଲା। ମୁଁ ମନେ ମନେ ଭାବିଲି, ହୁଏତ ଘର କଥା ମନେ ପଡ଼ୁଛି, ସେଥିପାଇଁ ବୋଧେ ମନ ଦୁଃଖରେ ଏମିତି କହୁଛି। ମୁଁ ତା ମୁଣ୍ଡକୁ ଧୀରେ ଆଉଁସି ପକେଇ କହିଲି, ଚୁମ୍କି, ଆମେ ହେଲୁ ଗରିବ ଖଟିଖିଆ ମଣିଷ। କୋଉଦିନ ଭଲରେ ଦୁଇ ପଇସା ରୋଜଗାର ହେଉଛି ତ କୋଉଦିନ ଖାଲି ହାତରେ ଫେରିବାକୁ ପଡ଼ୁଛି। ତା ଛଡ଼ା ଆଜି ସୋମବାର। ସାପ୍ତାହିକ 7 ଦିନରୁ ସୋମବାରଟି ଭଲ ରୋଜଗାର ହୁଏ। ମୋ ଧନଟା ପରା। ଆଜି ଦିନଟି ମୋତେ ଯିବାକୁ ଅନୁମତି ଦେ। ମୁଁ ସତ କହୁଛି, କାଲି କୁଆଡ଼େ ନ ଯାଇ ଦିନଯାକ ମୁଁ ଘରେ ରହିବି। ରାଣ ଖାଇ କହୁଛି, କାଲି ଦିନଟା ମୁଁ ମୋ ଚୁମ୍କି ନାଁରେ ଲେଖିଦେଲି। ଚୁମ୍କି ମୋ କଥାରେ ଗୋଟେ ଶୁଖିଲା ହସ ହସିଦେଇ କହିଲା, ଆଉ ଆଜି ଯିବାକୁ ଅନୁମତି ଦେଉଛି, କିନ୍ତୁ କାଲି ଯିବାକୁ ଦେବିନି। ଚୁମ୍କି କଥା ଶୁଣି ମୁଁ ହସି ହସି ଷ୍ଟେସନକୁ ବାହାରି ପଡ଼ିଲି। କିନ୍ତୁ ଷ୍ଟେସନରେ ମୋର କାମରେ ମନ ଲାଗୁନଥାଏ। ବେଳକୁ ବେଳ ମୋତେ ବିଚଳିତ ବୋଧ ହେଉଥାଏ। ଚୁମ୍କିର ଉଦାସଭରା ମୁହଁ ମୋ ଆଖି ଆଗରେ ଖାଲି ଭାସି ଯାଉଥାଏ। ମୁଁ କିଛି ବୁଝିପାରୁନଥାଏ। ପ୍ରତିଦିନ ମୁଁ ଘରୁ ଆସିଲା ସମୟରେ କିଛି ଶୁଖିଲା ଖାଦ୍ୟ ସାଥିରେ ନେଇ ଆସିଥାଏ, କିନ୍ତୁ ସେଦିନ ଖାଲି ହାତରେ ଘରୁ ବାହାରି ଚାଲି ଆସିଥିଲି। ତେଣୁ ଭୋକ ଜ୍ୱାଳାକୁ ସହି ନପାରି ମୁଁ ଶୀଘ୍ର ଘରକୁ ଫେରିଆସିଲି। ଘରକୁ ଫେରି ଘର ଦୁଆର ମୁହଁରେ ପାଦ ରଖୁ ରଖୁ ଦେଖିଲି, ନାଲି ନାଲି କିଛି ତରଳ ପଦାର୍ଥ ଦୁଆର ବନ୍ଧ ଯାଏଁ ଭାସି ଆସିଛି। ଆତଙ୍କିତ ଅବସ୍ଥାରେ ଝଡ଼ ବେଗରେ ଘର ଭିତରକୁ ପ୍ରବେଶ କରି ଯାହା ଦେଖିଲି, ସେଥିରେ ମୋ ମୁଣ୍ଡ ଘୂରେଇ ପକେଇଲା। ଶରୀରର ସମସ୍ତ ଶକ୍ତି ଖଟେଇ ମୁଁ ଜୋରରେ ଚୁମ୍କି ଡାକ ଛାଡ଼ିଲି। ମୋ ପାଟି ଶୁଣି ପାଖ ପଡ଼ୋଶୀମାନେ ଧାଇଁ ଆସିଲେ। ଚୁମ୍କି ତଳେ ଅଚେତ ଅବସ୍ଥାରେ ପଡ଼ିଥାଏ। ମୁଣ୍ଡ ଫାଟି ରକ୍ତର ସରୁ ଧାରଟିଏ ଦୁଆର ବନ୍ଧ ଯାଏଁ ଭାସି ଆସିଥାଏ। ଏଭଳି ଏକ ଦୃଶ୍ୟ ଦେଖି ମୋତେ ଚାରିଆଡ଼େ ଖାଲି ଅନ୍ଧାର ଦିଶିଲା। ପଡ଼ୋଶୀମାନଙ୍କ ସହାୟତାରେ ଚୁମ୍କିକୁ ନେଇ ମୁଁ ଡାକ୍ତରଖାନାକୁ ଧାଇଁଲି। ପ୍ରାଥମିକ ଚିକିତ୍ସା ପରେ ଚୁମୁକିର ହୋସ୍ ଆସିଲା। କିନ୍ତୁ ଡାକ୍ତରଙ୍କ କଥା ଶୁଣି ମୋ ଉପରେ ଯେମିତି ବଜ୍ରପାତ ହେଲା ପରି ଲାଗିଲା। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ହେତୁ ଅପରେସନ୍ କରିବାକୁ ପଡ଼ିବ, ଆଉ ଅପରେସନ୍ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲାଗିପାରେ। ଡାକ୍ତରଙ୍କ କଥା ଶୁଣି ମୁଁ ମୁଣ୍ଡରେ ହାତ ଦେଇ ତଳେ ବସି ପଡ଼ିଲି। ସାମାନ୍ୟ ଷ୍ଟେସନ କୁଲି ମୁଁ। ଦିନଯାକ ବସ୍ତା ବୁହାବୁହି କଲେ ମାତ୍ର 100 କି 200 ହେବା କାଠିକର ପାଠ। ସେଥିରୁ ପୁଣି ଲକ୍ଷେ ଟଙ୍କା ମୁଁ କୋଉଠି ଯୋଗାଡ଼ କରିବି? ତଥାପି ମନରେ ଆଶାର ଛୋଟ କିରଣଟିଏ ଉଜ୍ଜୀବିତ ହେଲା ପରି ଭାଇଙ୍କ କଥା ମନେ ପଡ଼ିଲା। ଭାଇ ସେଇ ସହରରେ ରହୁଥିଲେ ବୋଲି ମୁଁ ଆଗରୁ ଶୁଣିଥିଲି, କିନ୍ତୁ କେବେ ଭାଇଙ୍କ ସହ ଦେଖା କରିବାକୁ ଯାଇନଥିଲି। ତେଣୁ ମନରେ ଅସୁମାରୀ ଆଶା ନେଇ ଭାଇଙ୍କ ପାଖକୁ ଯିବାକୁ ବାହାରିଲି। ଯିବା ପୂର୍ବରୁ ଚୁମ୍କିକୁ ଥରେ ମନଭରି ଦେଖିନେଲି। ଦୀର୍ଘ 3 ଘଣ୍ଟାର ଖୋଜାଲୋଡ଼ା ପରେ
ଶେଷରେ ଭାଇଙ୍କ ଠିକଣା ମିଳିଲା। ଭାଇଙ୍କ ଘର ସାମ୍ନାରେ ସେଦିନ ଭାରି ଭିଡ଼ ଜମିଥାଏ। ଲାଗୁଥାଏ ଯେମିତି କିଛି ଗୋଟେ ପୂଜା ପାର୍ବଣୀ ହେଉଛି। ଭୟ ଓ ସଙ୍କୋଚର ମିଶ୍ରଣରେ ମୁଁ ମନରେ ଚିନ୍ତା କରୁଥାଏ, ଭିତରକୁ ପ୍ରବେଶ କରିବି ନା ଏଇଠି ଏମିତି ବାହାରେ ଛିଡ଼ା ହେଇ ଅପେକ୍ଷା କରିବି? କିନ୍ତୁ ମୋର ଏହି ଅପେକ୍ଷାର ଅନ୍ତ ଘଟାଇ ହଠାତ୍ ଭାଇ ପଦାକୁ ବାହାରି ଆସିଲେ। ସାମ୍ନାରେ ମୋତେ ଦେଖିଦେଇ ଭାଇଙ୍କ ମୁହଁରେ ଘୃଣାର ସ୍ପଷ୍ଟ ଚିତ୍ର ଆଙ୍କି ହୋଇଗଲା। ଦୁମ୍ ଦୁମ୍ କରି ଘର ଭିତରକୁ ପ୍ରବେଶ କରି ଭାଇ ବାପାଙ୍କୁ ନେଇ ଆସିଲେ। ମୋତେ ଦେଖିଦେଇ ବାପା ଗର୍ଜିବା ଆରମ୍ଭ କଲେ, ତୁ ପୁଣି କ'ଣ ପାଇଁ ଏଠିକି ଆସିଛୁ? ତୋ ସହ ଆମର ଆଉ କୌଣସି ସମ୍ପର୍କ ନାହିଁ। ତୁ ଆମ ପାଇଁ କେବେଠୁ ମରିସାରିଛୁ। ତେଣୁ ଭଲ ହେବ ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯା। ବାପାଙ୍କ ଗାଳିକୁ ମୁଁ ଅଣଦେଖା କରି ଦୌଡ଼ି ଯାଇ ବାପାଙ୍କ ଗୋଡ଼କୁ ଜୋରରେ ଜାବୁଡ଼ି ଧରି ପକେଇଲି। ବାପାଙ୍କୁ ନେହୁରା ହୋଇ କାନ୍ଦି କାନ୍ଦି ଚୁମ୍କି ପାଇଁ ସାହାଯ୍ୟ ମାଗିଲି। କିନ୍ତୁ ବାପା ଭାଇ ସାହାଯ୍ୟ କରିବା ତ ଦୂରର, ମୋତେ ଗଳା ଧକ୍କା ଦେଇ ବାହାର କରିଦେଲେ। କାନ୍ଦି କାନ୍ଦି ମୁଁ ବାଟ ସାରା ଚିନ୍ତା କରୁଥାଏ, କୋଉଠୁ ଏତେ ଟଙ୍କା ମୁଁ ଯୋଗାଡ଼ କରିବି? ଏହି ଚିନ୍ତା ଭିତରେ ମୁଁ କେତେବେଳେ ଆସି ଡାକ୍ତରଖାନାରେ ପହଞ୍ଚି ସାରିଥାଏ, ମୁଁ ନିଜେ ବି ଜାଣିପାରିଲିନି। ଡାକ୍ତର ବାବୁ ମୋତେ ଦେଖି ସେଇ ବିରକ୍ତ ହେଇ କହିଲେ, କୋଉ ଉପାଦାନରେ ଗଢ଼ା କିହୋ ତମେ? ଟଙ୍କା ଯୋଗାଡ଼ ନ କରିପାରିଲେ ନାହିଁ, ଅନ୍ତତଃ ସ୍ତ୍ରୀର ଶେଷ ସମୟରେ ଟିକେ ତା ପାଖରେ ରହିପାରିଲନି? ଶେଷ ସମୟ? ଡାକ୍ତରଙ୍କ କଥାକୁ ଶୁଣିବା ପାଇଁ ମୋର ଆଉ ଧୈର୍ଯ୍ୟ ନଥିଲା। ମୁଁ ଅଣନିଶ୍ୱାସୀ ହେଇ ଚୁମ୍କି ପାଖକୁ ଧାଇଁଲି। କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ମୋ ଚୁମ୍କି ମୋତେ ସବୁଦିନ ପାଇଁ ଏକା କରି ଛାଡ଼ି ଚାଲିଯାଇଥିଲା। ଏବେ କହରେ ପୁଅ, ମୋର କ'ଣ ଭୁଲ ଥିଲା? ସାରା ଜୀବନ ବିଲରେ ଖଟି ଖଟି ମୁଁ ଘର ଚଳେଇଥିଲି। ସେହି ବଡ଼ ଭାଇର ପାଠପଢ଼ା ପାଇଁ ଘରୁ ମୁଗ ବିରି ବିକ୍ରି କରି ନିଜ ହସ୍ତରେ ଟଙ୍କା ଦେଇଛି। କିନ୍ତୁ ମୋତେ କ'ଣ ମିଳିଲା? ସାରା ଜୀବନ ଅବହେଳିତ ଭାବରେ ଜୀବନ ମୋର କଟିଲା। ଶେଷରେ ମୁଁ ମୋ ପସନ୍ଦର ବିବାହ କଲି ବୋଲି ବାପା ମୋତେ ଘରୁ ବାହାର କରିଦେଲେ, କିନ୍ତୁ ଭାଇଙ୍କୁ ସମର୍ଥନ କଲେ। ଚୁମ୍କି ଛାଡ଼ିଗଲା ପରେ ମୁଁ ପାଗଳଙ୍କ ପରି ଚାରିଆଡ଼େ ଘୂରି ବୁଲୁଥିଲି। ବୁଲି ବୁଲି ଶେଷରେ ଆସି ଏଇ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲି। ବୃଦ୍ଧ ଭିକାରୀଠାରୁ ତାର ଦୁଃଖଦ ଅତୀତ ଶୁଣି ଅଖିଲ ମନ ଦୁଃଖରେ ଘରକୁ ଫେରିଆସିଲା। ପରଦିନ ଅଖିଲ କିଛି କପଡ଼ା ଓ କିଛି ଶୁଖିଲା ଖାଦ୍ୟ ନେଇ ଯିବାକୁ ବାହାରିଲା ବେଳକୁ ଶୁଣିଲା, ସେ ମନ୍ଦିରରେ ପଡ଼ି ରହିଥିବା ଭିକାରୀ ମନ୍ଦିର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ସାଙ୍ଗମାନେ, କାହାଣୀକୁ ଏଇଠି ସମାପ୍ତ କରୁଛି। ସମାଜରେ ସବୁବେଳେ ଗୋଟେ ପୁଅ ପ୍ରତି ପକ୍ଷପାତ ହୁଏ ତା ନୁହେଁ, ଘରର ବୋହୂ ମଧ୍ୟ ପକ୍ଷପାତର ଶିକାର ହେବାର ନଜର ରହିଛି, ଯାହାକି ବହୁତ ବଡ଼ ଲଜ୍ଜାର ବିଷୟ। ଘରର ଶାଶୁ ଶ୍ୱଶୁର ଝିଅ ଜୋଇଁଙ୍କୁ ଯେତିକି ଗୁରୁତ୍ୱ ଦିଅନ୍ତି, ସେତିକି ଗୁରୁତ୍ୱ ପୁଅ ବୋହୂଙ୍କୁ ଦେବାକୁ କୁଣ୍ଠାବୋଧ କରନ୍ତି। ଶାଶୁଙ୍କ କହିବା ଅନୁସାରେ ଘରେ ପୁଅର ଯେତିକି ଅଧିକାର ରହିଛି, ସେତିକି ଅଧିକାର ଝିଅର ମଧ୍ୟ ରହିଛି। ମୁଁ ମଧ୍ୟ ସ୍ୱୀକାର କରୁଛି। କିନ୍ତୁ ଯଦି ଝିଅ ଜୋଇଁଙ୍କର ସେତିକି ଅଧିକାର ରହିଛି, ତାହେଲେ ଘରର କାମ କାର୍ଯ୍ୟରେ ହେଉ କିମ୍ବା କାହାର ପିଣ୍ଡଦାନ ହେଉ, ସେତେବେଳେ କାହିଁକି ପୁଅ ବୋହୂଙ୍କୁ ଖୋଜା ପଡ଼େ ଆଉ ଝିଅ ଜୋଇଁଙ୍କୁ ଖୋଜା ପଡ଼େନି? ଶାଶୁ ଶ୍ୱଶୁର ଝିଅ କଥାରେ ପଡ଼ି ବୋହୂ ପ୍ରତି ଅବିଚାର କରି ବସନ୍ତି। ସମାଜରେ 70% ଶାଶୁ ବୋହୂଙ୍କୁ ଦୋଷ ଦେବାକୁ ପଛଘୁଞ୍ଚା ଦିଅନ୍ତିନି। କିଛି ଶାଶୁ ତ ନିଜ ବୋହୂକୁ ଘରୁ ବାହାର କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତିନି। ଏତେ ବଡ଼ ପକ୍ଷପାତ କରିବା କ'ଣ ନିହାତି ଆବଶ୍ୟକ? କୁହାଯାଏ ବାପା ମା ପୁଅ ଝିଅକୁ ସମାନ ଦୃଷ୍ଟିରେ ଦେଖନ୍ତି, କିନ୍ତୁ କିଛି ବାପା ମା ପୁଅ ଝିଅ ମଧ୍ୟରେ ପକ୍ଷପାତ ମଧ୍ୟ କରନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ ରହିଲା, କାହାଣୀକୁ ସବୁବେଳେ କାହାଣୀ ବୋଲି ଭାବିବେ। ଆଉ ହଁ, ଏଇଭଳି ସମାଜରେ ଘଟୁଛି କି ନାହିଁ ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଉ କାହାଣୀ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ହଁ, ଆପଣମାନେ କେମିତି କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ସେଇଭଳି କାହାଣୀ ମୁଁ ଲେଖିବାକୁ ଚେଷ୍ଟା କରିବି। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ନମସ୍କାର, ଜୟ ଜଗନ୍ନାଥ।